ମାର୍ଚ୍ଚ 9 ପରେ ଲୋକସଭା ନିର୍ବାଚନ ତାରିଖ ଜାରି କରିପାରେ ଇସିଆଇ। 7ଟି ପର୍ଯ୍ୟାୟରେ ଭୋଟିଂ ହେବାର ସମ୍ଭାବନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 2024 ଲୋକସଭା ନିର୍ବାଚନ କେବେ ହେବ? ବର୍ତ୍ତମାନ ଏହି ପ୍ରଶ୍ନଟି ସମସ୍ତଙ୍କ ମନରେ ରହିଛି। ଏହାରି ମଧ୍ୟରେ ରିପୋର୍ଟ ରହିଛି ଯେ ଇସିଆଇ ଅର୍ଥାତ୍ ନିର୍ବାଚନ ଆୟୋଗ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ତାରିଖ ଘୋଷଣା କରିପାରନ୍ତି। କୁହାଯାଉଛି ଯେ ଆୟୋଗ ପ୍ରଥମେ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା ସ୍ଥିତି ଜାଣିବାକୁ ଚାହୁଁଛି। ଏପ୍ରିଲ ମେ ମାସରେ ନିର୍ବାଚନ ହୋଇପାରେ ବୋଲି ସମ୍ଭାବନା ରହିଛି। କୁହାଯାଉଛି ଯେ ଆୟୋଗ ମାର୍ଚ୍ଚ 9 ପରେ ତାରିଖ ଘୋଷଣା କରିପାରେ। ବର୍ତ୍ତମାନ ନିର୍ବାଚନ ଅଧିକାରୀମାନେ ରାଜ୍ୟ ଗସ୍ତରେ ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି। ରିପୋର୍ଟ ଅନୁଯାୟୀ 2024ର ନିର୍ବାଚନ କ୍ୟାଲେଣ୍ଡର 2019 ସହିତ ସମାନ ହୋଇପାରେ ବୋଲି ମଧ୍ୟ ସୂଚନା ରହିଛି। 2019 ନିର୍ବାଚନ କାର୍ଯ୍ୟସୂଚୀ। 2019 ମସିହାରେ 543 ଲୋକସଭା ଆସନ ପାଇଁ 7ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମାର୍ଚ୍ଚ 10ରେ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିଥିଲେ। ସେହି ସମୟରେ ନିର୍ବାଚନ ଆୟୋଗ ଦ୍ୱାରା ପ୍ରକାଶିତ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ଭୋଟ 11 ଏପ୍ରିଲରେ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 18 ଏପ୍ରିଲରେ, ତୃତୀୟ ପର୍ଯ୍ୟାୟ 23 ଏପ୍ରିଲରେ, ଚତୁର୍ଥ ପର୍ଯ୍ୟାୟରେ 29 ଏପ୍ରିଲ, ପଞ୍ଚମ ପର୍ଯ୍ୟାୟ 6 ମେରେ, ପରେ 12 ମେ ଏବଂ ଶେଷ ପର୍ଯ୍ୟାୟରେ 19 ମେରେ ଭୋଟ ଗ୍ରହଣ କରାଯାଇଥିଲା। ଆସନ୍ତା 23ରେ ଆୟୋଗ ଫଳାଫଳ ଘୋଷଣା କରିଥିଲା, ଯେଉଁଥିରେ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଲୋକସଭା ସହିତ ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ସିକିମ୍ ଏବଂ ଓଡ଼ିଶାର ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି 5,51,611 ଛାତ୍ରଛାତ୍ରୀ। ବୋର୍ଡ଼ ପକ୍ଷରୁ 3047ଟି ପରୀକ୍ଷା କେନ୍ଦ୍ର ଏବଂ ଦୁର୍ଗମ ଅଞ୍ଚଳରେ 21ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଛି। ଆଜିଠୁ ଆରମ୍ଭ ହେଉଥିବା ମ୍ୟାଟ୍ରିକ୍ ପରୀକ୍ଷା ମାର୍ଚ୍ଚ 4 ତାରିଖ ଯାଏଁ ଚାଲିବ। ମାର୍ଚ୍ଚ 16 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 30 ତାରିଖରେ ସରିବ। କପି ରୋକିବାକୁ ନୂଆ ଫର୍ମୁଲା ସ୍ୱରୂପ ଏଥର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲକୁ ପଶିବେ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ପରୀକ୍ଷାର୍ଥୀଙ୍କୁ। 8ଟା 15 ମିନିଟ୍ ପରେ ଆଉ କାହାକୁ ପ୍ରବେଶ ଅନୁମତି ମିଳିବ ନାହିଁ। କେବଳ ଏତିକି ନୁହେଁ, ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ପରୀକ୍ଷା ସମୟରେ ଅନ୍ୟ କେହି ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ରହିଛି। ଏବେ ଆଉ ଦରଦାମ ବୃଦ୍ଧିର ଚିନ୍ତା ରହିବ ନାହିଁ, କାରଣ ସରକାର ଯୋଗାଇ ଦେଲେ 1000 ଟଙ୍କା। କିଛି ବି କାମ ନ କରି ଆରାମରେ ଆପଣମାନଙ୍କୁ ଏହି ଟଙ୍କା ମାଗଣାରେ ମିଳିବ। ପ୍ରତି ପରିବାର ପିଛା ମିଳିବ ଏହି ଟଙ୍କା, ଯାହାକି ଦୈନନ୍ଦିନ ଜୀବନର ଆପଣମାନଙ୍କର ସହାୟତା ହୋଇପାରିବ। ଏହି ଶୁଭାରମ୍ଭ ମଙ୍ଗଳବାର ଦିନ ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିକାଶ ପାଇଁ ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ହେଉଛି ଆଉ ଏକ ପ୍ରୟାସ। ରାଜ୍ୟରେ 95,90,000 ପରିବାରକୁ 1000 ଟଙ୍କା ଲେଖାଏଁ ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାରେ ଏହି ଅର୍ଥ ସହାୟକ ହେବ। ଏହିସବୁ ପରିବାରକୁ 2ଟି ଝୋଟ ତିଆରି ବ୍ୟାଗ୍ ମଧ୍ୟ ପ୍ରଦାନ କରାଯିବ। ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବା ଦିଗରେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଘୋଷଣା ଗରିବ ଲୋକଙ୍କୁ ଅନେକ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ନୂଆ ଅଧ୍ୟାୟ। ଆଜି ଲୋକାର୍ପିତ ହେବ ବରଗଡ଼ କ୍ୟାନ୍ସର ହସ୍ପିଟାଲ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ପ୍ରାୟ 5 ମହଲା ବିଶିଷ୍ଟ ଏକ ବିରାଟ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 106 କୋଟି 6 ଲକ୍ଷ ଟଙ୍କା ବିନିମୟରେ 12,682 ବର୍ଗମିଟରରେ ନିର୍ମାଣ ହୋଇଛି ଏହି ହସ୍ପିଟାଲ। 2019 ମସିହାରେ ସୋହେଲାଠାରେ ଆୟୋଜିତ ଏକ ସଭାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ଆଜି ବାସ୍ତବ ରୂପ ନେବାକୁ ଯାଉଛି। କ୍ୟାନ୍ସର ହସ୍ପିଟାଲରେ ରହିଛି 100 ଶଯ୍ୟା, ଇନଡୋର ୱାର୍ଡ଼ ପାଇଁ 40 ଶଯ୍ୟା, ଡେ କେୟାର କେମୋଥେରାପି ପାଇଁ 20 ଶଯ୍ୟା, ଆଇସିୟୁ ପାଇଁ 6 ଶଯ୍ୟା, ହାଇ ଡିପେଣ୍ଡେନ୍ସି ୟୁନିଟ୍ ପାଇଁ 6 ଶଯ୍ୟା, ପ୍ରି ସର୍ଜରୀ ପାଇଁ 6ଟି, ପୋଷ୍ଟ ସର୍ଜରୀ ପାଇଁ 6ଟି ଶଯ୍ୟା। ସେହିପରି ଆଇସୋଲେସନ୍ ଶଯ୍ୟା 4ଟି ଥିବାବେଳେ 12ଟି କ୍ୟାବିନ୍ ବ୍ୟବସ୍ଥା କରାଯାଇଛି। Radiation oncologist, medical oncologist, pathologist, surgery specialist, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, କର୍ଣ୍ଣ ନାସା ଗଳା ବିଶେଷଜ୍ଞ, ଦାନ୍ତ ରୋଗ ବିଶେଷଜ୍ଞ, medicine specialist, radiation technology, pharmacist, lab technician ଓ ନର୍ସିଂ ଅଫିସର ଆଦି ନିଯୁକ୍ତି ପାଇସାରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର କାର୍ଯ୍ୟାନୁଷ୍ଠାନ ମଧ୍ୟରେ ଛନ୍ଦି ହୋଇ ପଡ଼ିଥିବା ପେଟିଏମ୍ର ସହଯୋଗୀ ସଂସ୍ଥା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ପାଇଁ ଏବେ ଆଶ୍ୱସ୍ତିର ଖବର।
କମ୍ପାନୀ ଏବେ ଆକ୍ସିସ୍ ବ୍ୟାଙ୍କ ସହ ମିଶି ୟୁପିଆଇ ସେବା ପ୍ରଦାନ କରିବ। ଏଥିରେ ଆଉ ଏକ ପାଦ ଆଗକୁ ଯାଇ ତୃତୀୟ ପକ୍ଷ ଆବେଦନ ପ୍ରଦାନକାରୀ ହେବାକୁ ପେଟିଏମ୍ ଏବଂ ଆକ୍ସିସ୍ ବ୍ୟାଙ୍କ ଚଳିତ ସପ୍ତାହରେ ଏନ୍ପିସିଆଇରେ ଆବେଦନ କରିବ। ଯଦି ସେମାନେ ଏହାର ଅନୁମୋଦନ ପାଆନ୍ତି, ତେବେ ପେଟିଏମ୍ ଏହାର ୟୁପିଆଇ ସେବା ଜାରି ରଖିବାକୁ ସକ୍ଷମ ହେବ। ପରବର୍ତ୍ତୀ ଖବର, ଲଦାଖର କାର୍ଗିଲ ଜିଲ୍ଲାରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.2 ଥିଲା। ଏହି ଭୂକମ୍ପର କେନ୍ଦ୍ରସ୍ଥଳ କାର୍ଗିଲଠାରୁ 148 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ଥିଲା। ଭୂକମ୍ପର ଗଭୀରତା ଭୂପୃଷ୍ଠଠାରୁ 10 କିଲୋମିଟର ତଳେ ଥିଲା। କୌଣସି କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିନାହିଁ। ରବିବାର ରାତିରୁ ଲଦାଖରେ ମଧ୍ୟବର୍ତ୍ତୀକାଳୀନ ତୁଷାରପାତ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବୃଦ୍ଧି ପାଉଛି ଗ୍ରୀଷ୍ମ ପ୍ରବାହ। ଚଳିତ ବର୍ଷ ପ୍ରଥମ ଥର ପାଇଁ 36 ଡିଗ୍ରୀ ଅତିକ୍ରମ କଲା ଦିନର ତାପମାତ୍ରା। ଭବାନୀପାଟଣା ଏବଂ ଟିଟିଲାଗଡ଼ରେ ସୋମବାର ସର୍ବୋଚ୍ଚ 36.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଞ୍ଚଟି ସହରର ତାପମାତ୍ରା 35 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିଛି। ବଲାଙ୍ଗୀରରେ 35.9 ଡିଗ୍ରୀ ତାତି ରହିଥିବା ବେଳେ ବୌଦ୍ଧରେ 35.5 ଡିଗ୍ରୀ, ଝାରସୁଗୁଡ଼ାରେ 35.4 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 34.4 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ପାରଳାଖେମୁଣ୍ଡି ଏବଂ ସୋନପୁରରେ 34.8, ସମ୍ବଲପୁର, ହୀରାକୁଦ ଏବଂ ମାଲକାନଗିରିରେ 34.7, ନୟାଗଡ଼ରେ 34.5, ରାୟଗଡ଼ାରେ 34.2 ଓ ଅନୁଗୁଳରେ 34.1 ଡିଗ୍ରୀ ତାତି ରେକର୍ଡ ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆହୁରି ତାତି ବଢ଼ିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅଧିକ ତାତିବ। ପରବର୍ତ୍ତୀ ଖବର, ଟେଲିଭିଜନରୁ ଓଟିଟି ପର୍ଯ୍ୟନ୍ତ ଅଭିନୟ କରି ଲୋକଙ୍କ ହୃଦୟକୁ ଜିତିଥିବା ଅଭିନେତା ରିତୁରାଜ ସିଂଙ୍କର ଦେହାନ୍ତ ହୋଇଛି। ସେ 60 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବର୍ତ୍ତମାନର ଲୋକପ୍ରିୟ ଟେଲିଭିଜନ ଶୋ ଅନୁପମାରେ ରିତୁରାଜ ସିଂଙ୍କୁ ଦେଖିବାକୁ ମିଳିଥିଲା। ଅଭିନେତାଙ୍କର ହଠାତ୍ ପରଲୋକ ହେବାର ଖବର ଶୁଣିବା ପରେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି।